ଗୋଟେ ଲାଇନରେ ରାଜନେତା, ଅଭିନେତା, ସାଧାରଣ ଲୋକମାନଙ୍କର ଦର୍ଶନ ଆରମ୍ଭ ହେଉଛି। ଜଣକ ପରେ ଜଣେ ଯାଉଛନ୍ତି। ଶେଷରେ ପରିବାର ଇଣ୍ଡିଆ ମାର୍ଚ୍ଚକୁ ଫୁଲ ଚଢ଼ାଉଛନ୍ତି। ଜଣକ ପରେ ଜଣେ କଳାକାର ହଉ, ନିର୍ଦ୍ଦେଶକ ହଉ, ସିନେ କଳାକାର ହଉ, ଯେତେ ଜଣ ଅଭିନେତା, ଅଭିନେତ୍ରୀ, ବଡ଼ ବଡ଼ କଳାକାର ସମସ୍ତେ କରିବା ସହ ସେମାନେ ଦେଖୁଛନ୍ତି ମୁଣ୍ଡିଆ ମାରିବା ସହ କିଭଳି ଭାବେ ଜଣକ ପରେ ଜଣକୁ ଚଢ଼ାଯାଉଛି। ଏଠାରେ ରହିଛନ୍ତି ଦିଲ୍ଲୀପ କୁମାର ମିଶ୍ର, ଆମର ରାଜା ନେତ୍ରୀ ଯୋଉ ରହୁଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଏଠାରେ ପୋଲିସ ବାହିନୀ ମଧ୍ୟ ଯେମିତି ସୁରୁଖୁରୁରେ ସମସ୍ତେ ଦେଖିବେ ତାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତା ସହ ବିଭିନ୍ନ ଜୁନିୟର କଳାକାର ଯୋଉ ରହିଛନ୍ତି, ଏଠି ନୂଆ ନୂଆ ତାଙ୍କୁ ଦେଖି ଶିଖୁଛନ୍ତି ଯୋଉ କଳାକାର, ସେମାନେ ମଧ୍ୟ ରହିଛନ୍ତି। ସାଧାରଣତଃ କହିବାକୁ ଗଲେ ଗୋଟେ ଦଶନ୍ଧିରୁ 3 ଦଶନ୍ଧି ପରେ ଗୋଟେ କଳାକାରଙ୍କର ଅନ୍ତ ଘଟିଛି। ଆମେ କହିବାକୁ ଚାହିଁବା ଯେ 135ଟି ମୁଭି ସେ କରିଛନ୍ତି, ତା ଭିତରେ ସେ ହିନ୍ଦୀରେ, ସେ ବଙ୍ଗାଳୀରେ, ସେ ଇଭେନ୍ ସିରିଏଲ ମଧ୍ୟ କରିଛନ୍ତି, ଯାହାର ଅବଦାନ ଅତୁଳନୀୟ। ଆପଣ ଦେଖିବାକୁ ପାଉଥିବେ, ସେଥିପାଇଁ ଲୋକଙ୍କର ସୁଅ ଛୁଟୁଛି। ସାଧାରଣ ଲୋକ ଏବେ ଦେଖିବାକୁ ଯାଉଛନ୍ତି ଲାଇନ୍ ଲଗେଇ, ଗୋଟେ ଲାଇନ୍ ଲଗେଇ, ଦୁଇଟି ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ମୁଣ୍ଡିଆ ମାରୁଛନ୍ତି, ତାପରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ କିଭଳି ଭାବେ ସେମାନେ ଲାଇନ୍ ଲଗେଇକି ଯାଉଛନ୍ତି। ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସୁରୁଖୁରୁରେ ଦର୍ଶନ କରିବେ, ତାର ବ୍ୟବସ୍ଥା ପୋଲିସ ବାହିନୀ ପକ୍ଷରୁ କରାଯାଇଛି। ଆପଣ ଦେଖୁଥିବେ ଜଣ ପରେ ଜଣେ ଅଭିନେତା ମଧ୍ୟ ଯାଉଛନ୍ତି, ସାଧାରଣ ଲୋକ ଯାଉଛନ୍ତି। ତା ଭିତରେ ଆପଣ କିଏ ରାଜନେତା ରହୁଛନ୍ତି କିମ୍ବା କିଏ ଅଭିନେତା ରହୁଛନ୍ତି, ତାର ଜାଣିବା କଷ୍ଟ ହେଇଯାଉଛି। ଯୋଉଭଳି ଭାବରେ ଗହଳି ଆପଣ ଦେଖିବାକୁ ପାଉଥିବେ, ତାଙ୍କର ଯୋଉ ରହୁଛନ୍ତି ଫ୍ୟାନ୍ ମାନଙ୍କର ଗହଳି, ଆଉ ଘର ଭିତରେ ଯାହା ଆମେ ଦେଖିବାକୁ ପାଉଥିଲେ ପୁରା ଶୋକର ଛାୟା ଛାଇଯାଇଛି। କାହା ମୁହଁରେ ଟିକେ ହସ ବି ଦେଖିବାକୁ ମିଳୁନି। ଆପଣ ଜଣକ ପରେ ଜଣେ ତାଙ୍କର କହିବାକୁ ଗଲେ ଦୁଃଖ ପୁରା ଏଠାରେ ଛାଇଯାଇଛି। ଆଉ ତ ଯୋଉଭଳି ଭାବେ ସମସ୍ତେ ଦର୍ଶନ କରୁଛନ୍ତି, ଆପଣ ସିଧାସଳଖ ଆମ କ୍ୟାମେରା।
ନୂଆଗାଁ ଛକରେ ଗଣ୍ଡଗୋଳ, ସବୁ ନ୍ୟୁଜ୍ ବାଲା ଏଇଠି। ଦୁନିଆ ଗଣ୍ଡଗୋଳ ସେଠି, ମାଡ଼ ପିଟ ନୂଆଗାଁ ଛକ ପରେ ଦୋକାନ ଭଙ୍ଗା କରିବା, ଦୁନିଆ ଲୋକ, ପୋଲିସ, ଇଏ ଗଣ୍ଡଗୋଳ ସେଠି, କେହି ନାହାନ୍ତି।
ଦେହ ଖରାପ ହେଇଥିଲା।
ଡିଏସ୍ଏନଜି।
ଓକେ, ଏଟା ନେଇକି ଚାର୍ଜ ବସେଇବି।
ଡିଏସ୍ଏନଜି ଓକେ ପା।
ଓକେ, ଆରେ ଭାଇ, ଆମର ଆଜି କଣ ଇଆଡ଼େ?
ଡିଏସ୍ଏନଜି କଣ ହଉଛି? ନିଜସ୍ୱ କଲ୍ କରୁନାହାନ୍ତି।
ଅଭିଷେକ କାହିଁକି ନହେଲେ କୁହ, ନହେଲେ ନିଜେ କ୍ୟାମେରା ବ୍ୟାଗର ସାଇଡ୍ ଗୋଟେ ଛୋଟ ପତଳା ସେଇଟା ନେଇକି ଆସ।
ଚାର୍ଜ କରିଦଉଛି। ତମେ ଏଠି ରହିବ ନାହିଁ ତାଙ୍କ ପାଖରେ, ତାକୁ
ଠିକ ଅଛି, ମୁଁ
ତାକୁ ତମେ କୁହ, ଫୋନ କଲ୍ କରୁଛି।
କଲ୍ କର।
ଗୁଡ଼ା ଜିନିଷ ମିସ୍ ହେଲା ଆମର, ଜାଣିଛ? ଗୁଡ଼ା ଜିନିଷ ମିସ୍ ହେଲା।
ଆଜ୍ଞା, ଟିକେ ଆଗରୁ ଉଠି ଯାଆନ୍ତୁ।
ଦେଖିଲେ, ଡିଏସ୍ଏନଜି ଫିଡ୍ ମିଳୁଛି କି?
ଆରେ, ଏଠି କାଇଁ ଭିଡ଼ିଓ କରୁଛ? ସାଇଡ୍ ହୁଅ।